3 ଦିନ ଧରି ସେ ଘର ଭିତରେ ରହିଥିଲେ। ଗତକାଲି ରାତିରେ ପଡ଼ୋଶୀ ଯେତେବେଳେ ସେ ଘରୁ କେହି କବାଟ ଖୋଲିନଥିଲେ, ପଡ଼ୋଶୀ ସନ୍ଦେହ କରିଥିଲେ ଏବଂ ତାଙ୍କ ଘରେ ବର୍ତ୍ତମାନ ପହଞ୍ଚିଥିଲେ। ତାପରେ ଦେଖିବାକୁ ପାଇଥିଲେ ସେ ତାଙ୍କର ମୃତଦେହ ତାଙ୍କ ବେଡ଼ରୁମ୍ରେ ପଡ଼ି ରହିଛି ଏବଂ ତାଙ୍କ ବେକରେ କଟା ଦାଗ ରହିଛି, ଅର୍ଥାତ୍ ତା ଗଳା କାଟି କିଏ ହତ୍ୟା କରିଥାଇପାରେ ବୋଲି ସନ୍ଦେହ କରିଛନ୍ତି ପଡ଼ୋଶୀ ଏବଂ ତାପରେ ପୋଲିସକୁ ଖବର ଦେଲେ। ବର୍ତ୍ତମାନ ପୋଲିସର ଟିମ୍ ନିଜେ ବାଲିଅନ୍ତା ଥାନା ଅଧିକାରୀ, ସ୍ପେଶାଲ ସ୍କ୍ୱାଡ୍ ଆସି ପହଞ୍ଚିଛନ୍ତି। ଅନ୍ୟପଟେ ଡଗ୍ ସ୍କ୍ୱାଡ୍ ବର୍ତ୍ତମାନ ଟିମ୍ ବର୍ତ୍ତମାନ ଯାଞ୍ଚ କରୁଛି। ତା ଛଡ଼ା ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ଘରେ ତନାଘନା ଆରମ୍ଭ କରିଛି ଯେ ଯେହେତୁ ଗଳା କଟାଯାଇଛି, ତେଣୁ ସନ୍ଦେହ କରାଯାଉଛି ଯେ କେହି ହତ୍ୟା କରିଥାଇ ପାରନ୍ତି ବୋଲି। କିନ୍ତୁ ଯାହା ପ୍ରାଥମିକ ସୂଚନା ମିଳୁଛି, ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ମିଳୁଛି ଯେ ସେ ଘରେ ଏକୁଟିଆ ରହୁଥିଲେ ଏବଂ ଏକୁଟିଆ ରହୁଥିଲେ ଯଦି କିଏ ତାଙ୍କୁ ଏବଂ କାହିଁକି ଏମିତି ନୃଶଂସ ଭାବରେ ହତ୍ୟା କରିଛି, ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି ବାଲିଅନ୍ତା ପୋଲିସ। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ, ଡଗ୍ ସ୍କ୍ୱାଡ୍ ଟିମ୍ ପହଞ୍ଚିବା ପରେ ତାଙ୍କ ତଦନ୍ତ ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଏ ହତ୍ୟା ପଛର କାରଣ କ'ଣ। କିନ୍ତୁ ଯାହା ପ୍ରାଥମିକ ସୂଚନା ମିଳୁଛି, 3 ଦିନ ଧରି ସେ ଗାଁ ବାହାର ସହିତ ସମ୍ପର୍କ ତାଙ୍କର ନଥିଲା ଏବଂ ବର୍ତ୍ତମାନ ଗତକାଲି ରାତିରେ ହିଁ ତାଙ୍କ ଦାଦାଙ୍କ ପୁଅ ଯେତେବେଳେ ଭାଇ ହିସାବ ହେବେ ପଡ଼ୋଶୀ ଆସି ପହଞ୍ଚିଲେ, ଘର ଭିତରେ ତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନ ଆପଣ କେତେବେଳେ ଜାଣିଲେ ଆଜ୍ଞା?
ଆମେ ରାତି 9 10ଟା ବେଳକୁ।
କ'ଣ ଜାଣିଲେ?
ମୁଁ ଘରେ ଥିଲି, ମୁଁ ତ ବେମାରୀ ଲୋକ, ଯାଉନି ବେଶୀ। ମୋତେ ଘରେ ଯାଇ କହିଲେ ଯେ ଏମିତି ଏମିତି ବାବୁ ମରିଯାଇଛି। ମୁଁ କେମିତି ହେଲା କିଏ ଜାଣି।
ସେ କ'ଣ ଆଉ କିଏ ତାଙ୍କ ସାଙ୍ଗରେ ରହୁଥିଲେ ନା ସେ ଏକୁଟିଆ ରହୁଥିଲେ?
ନା, କିଏ ସିଏ?
ଆଜ୍ଞା।
ଆଗରୁ ତା ବୋଉ ଥିଲା, ବୋଉ ଯାଇଥିଲା ପୁରୀ ତୀର୍ଥ କରିବାକୁ। ଆଉ କିଏ ଥିଲା ମୁଁ ଜାଣିନି।
ତାଙ୍କ ପୁଅ ଗୋଟେ ଅଛନ୍ତି?
ହଁ, ତାଙ୍କର ଗୋଟେ ପୁଅ ଅଛି। ପୁଅ କେଉଁଠି ଅଛି ମୁଁ ଜାଣିନି। ଏଇନା ପେପରରେ ପଢ଼ିଛି କେଉଁ ହୋଟେଲରେ କେଉଁଠି କ'ଣ କାମ କରୁଛି ବୋଲି। ତାପରେ କ'ଣ କ'ଣ ମୁଁ ଜାଣିନି।
ଗଳା କାଟିବେ, ଗାଁ ଭିତରେ ପଶି କିଏ ତାଙ୍କ ବେକ କାଟି ହତ୍ୟା କରିବ? କ'ଣ କାରଣ? ତାଙ୍କ ଶତ୍ରୁ ଥିଲେ?
ସାଇଡ଼ରେ ରହିଲା ଘର ଆମର ଏଠି ଭିତରେ। ମୁଁ କାଲି ବି ଦେଖିଲା ବେଳକୁ ବାଟରେ ଯିବା ଆସିବା କରୁଛି, ଗେଟ୍ ଖୋଲୁନି। କି ଗେଟ୍ କାହିଁ ଖୋଲୁନି? କ'ଣ ନଥିବ କି ଯାଇଥିବ କୁଆଡ଼େ। କାହିଁ ଏ ପ୍ରାୟ ରହେନି ଏଠି, ରହିବ 4-5 ଦିନ ରହିବ, ଫେରେ ପଳେଇବ।
ଇଏ ଶତ୍ରୁ ଫତ୍ରୁ କିଏ ଥାଇପାରନ୍ତି ଯୋଉଥିପାଇଁ ଏମିତି ହେଲା ବୋଲି?
ଆମର ଏଠି କେହି ନାହାନ୍ତି। ଆମେ ଏଇଠି ଆମର ସବୁବେଳେ ବନ୍ଧୁ ରିଲେଟିଭ୍ ସବୁ।
ବିଲକୁଲ ଶୁଣୁଥିଲେ ଗ୍ରାମବାସୀଙ୍କ ପ୍ରତିକ୍ରିୟା ଯେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ଏବଂ ଭିଏସ୍ଏସ୍ ନଗରରେ ସେ ଏକ ହୋଟେଲ କରିଥିଲେ ଏବଂ ହୋଟେଲ କରିବା ପରେ ହିଁ ସେ ଏଠାରେ ଆସି ରହୁଥିଲେ।
ଆମ ସାଙ୍ଗରେ ଆମେ ସମସ୍ତେ ରିଲେଟିଭ୍ ସାରା।
କିନ୍ତୁ 3 ଦିନ ଧରି ଗେଟ୍ ନ ଖୋଲିବା ଗୋଟେ ସନ୍ଦେହ ସୃଷ୍ଟି କରିଥିଲା ଏବଂ ଗତକାଲି ରାତିରେ ହିଁ ତାଙ୍କ ପରିବାର ଲୋକେ ଯେତେବେଳେ ପଡ଼ୋଶୀ ଯାଇ ପହଞ୍ଚିଲେ, ଘର ଭିତରେ ଦେଖିଲେ ଏବଂ ଏଭଳି ଅବସ୍ଥାରେ ପଡ଼ି ରହିଥିଲେ, ତେଣୁ ନିହାତି ଭାବରେ ସନ୍ଦେହ ଉପୁଜୁଛି ଯେ କିଏ ଏବଂ କାହିଁକି ହତ୍ୟା କଲା, କ'ଣ ଶତ୍ରୁତା ରହିଥିଲା ଯେଉଁଥିପାଇଁ ହତ୍ୟା କରାଗଲା।
ମୋର ପୁତୁରା ପୁଅ।
ତାଙ୍କ ବୋଉ ପୁରୀରେ ଅଛନ୍ତି, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ ବୋଲି ଯାହା ପ୍ରାଥମିକ ତଦନ୍ତ କରୁଛି। ବାରିପଟେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି, ମାପଚୁପ ଚାଲିଛି। ତା ଛଡ଼ା ଡଗ୍ ସ୍କ୍ୱାଡ୍ ପହଞ୍ଚି ମଧ୍ୟ ହୁଏତ ଏ ଇନଭେଷ୍ଟିଗେସନକୁ ଆଉ ଟିକେ ଆଗକୁ ତ୍ୱରାନ୍ୱିତ କରାଯାଇପାରେ। ତେବେ କାହିଁକି ଜଣେ ଯୁବ ବ୍ୟବସାୟୀଙ୍କୁ ହତ୍ୟା କରାଗଲା, ସେ କଥାକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛି। ସାର୍, ଗାଁ ଭିତରେ ଆଜ୍ଞା ଜଣକୁ ହତ୍ୟା କରାଯିବ, ଏ ଗୋଟେ ସନ୍ଦେହ ହଉନି ଯେ ବାହାରର କିଛି ଶତ୍ରୁ ଆସି ଏମିତି କରିଥାଇପାରନ୍ତି?
ନାଇଁ, ବାହାର ଲୋକ କେହି ନାହାନ୍ତି ଆଜ୍ଞା। ନାଇଁ ଆଜ୍ଞା, ବାହାର ଲୋକ କେହି ନାହାନ୍ତି। କିନ୍ତୁ ସେଇ ତାଙ୍କରି ଘର ଭିତରେ କଥାଟା ଏଇଟା। କିନ୍ତୁ ଘର ଭିତରେ ଯେଉଁ ଜିନିଷଟା ହେଇଛି ଏଇଟା ଆପଣ ସେଇଟା କ୍ଲିଅର୍ ଜଣାପଡ଼ୁନି। ଏଇ ହେଉଛି କଥା। ରାତି 11ଟାରେ ଇଏ ଜିନିଷ ହେଇଛି, ମାନେ ସମସ୍ୟା। ଆଉ ରାତି 11ଟା ଭିତରେ ସମସ୍ତେ ଯାଇକିରି ଖବର ପାଇକି ସମସ୍ତେ ଦୌଡ଼ା ଦୌଡ଼ିକି ଆସିଲେ ଏଠିକି, ଦେଖିକିରି ଦେଖିଲା ଏମିତି ବେଳକୁ ଗଳା କାଟି ଦେଇଛି ଆଉ।
ନିହାତି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ପହଞ୍ଚିଛି, ହୁଏତ ଅଭିଯୁକ୍ତକୁ ଧରିବାରେ ଯେଉଁମାନେ ରହିଛନ୍ତି ସେ ଧରିବାରେ ସକ୍ଷମ ହୋଇପାରେ। କିନ୍ତୁ ନିହାତି ଭାବରେ ଗାଁରେ ଆପଣ ଦେଖୁଛନ୍ତି, ଗାଁରେ ସାଧାରଣ ଭିଡ଼ ମଧ୍ୟ ଭିଡ଼ ପ୍ରକାଶ ପାଇଛି, ଉତ୍ତେଜନା ମଧ୍ୟ ଯେ କିଏ ଏବଂ କାହିଁକି ଏଭଳି ଏକ ଘଟଣା ଘଟାଇଲା ଏବଂ କାହିଁକି ଏଭଳି ଏକ ହତ୍ୟା କଲା, ତାକୁ ନେଇକି ବେଶ ବର୍ତ୍ତମାନ ଦେଖୁଛନ୍ତି ବାଲିଅନ୍ତା ଥାନା ଅଧିକାରୀ ପହଞ୍ଚିଛନ୍ତି ଏବଂ ତଦନ୍ତ କରା ଆରମ୍ଭ ହୋଇଛି। କିନ୍ତୁ ନିହାତି ଭାବରେ ଗୋଟେ ଚାଞ୍ଚଲ୍ୟ ଗାଁରେ ଯେ ଜଣେ ଏକୁଟିଆ ରହୁଥିଲେ ଯୁବକ ଏବଂ ଏକୁଟିଆ ରହିବା ଅବସ୍ଥାରେ ତାଙ୍କୁ କାହିଁକି ଏଭଳି ହତ୍ୟା କରାଗଲା, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ତେଣୁ ନିହାତି ସାଧାରଣ ଗ୍ରାମବାସୀମାନଙ୍କ ମଧ୍ୟରେ ମଧ୍ୟ ପ୍ରଶ୍ନ, ଯେହେତୁ ଏକୁଟିଆ ସେ ରହୁଥିଲେ, କିଏ ତାଙ୍କର ଶତ୍ରୁ ଥିଲେ, କ'ଣ ତାଙ୍କର ଶତ୍ରୁତା ରହିଥିଲା, କାହିଁକି ତାଙ୍କୁ ଜଣେ ହତ୍ୟା କରିଥିବ, ୟାକୁ ନେଇ ପଚରାଉଚରା। ଏବଂ ଯାହା ସୂଚନା ମିଳୁଛି, ଜଣେ ମହିଳା ମଧ୍ୟ ତାଙ୍କ ଘରେ ରହୁଥିଲେ। ସେ ମହିଳା ଜଣକ କିଏ ଏବଂ ସେ ମହିଳାଙ୍କର ଏଥିରେ କିଛି ସମ୍ପୃକ୍ତି ରହିଛି କି, ତାକୁ ନେଇ ବର୍ତ୍ତମାନ ପୋଲିସ ମଧ୍ୟ ତଦନ୍ତ କରିବ। ତାଙ୍କର କଲ୍ ରେକର୍ଡକୁ ମଧ୍ୟ ଯାଞ୍ଚ କରାଯିବ। ଶୁକ୍ରବାର ରାତିରେ ସେ କାହା ସହିତ ରହିଥିଲେ, ଶୁକ୍ରବାର କେଉଁମାନଙ୍କ ସହିତ ସେ ରହିଥିଲେ, ତାକୁ ନେଇ ମଧ୍ୟ ପୋଲିସ ତନାଘନା ଆରମ୍ଭ କରୁଛି।
ଏସବୁ ବିଭିନ୍ନ ଦିଗକୁ ନେଇ ଯେତେବେଳେ ପୋଲିସ ତଦନ୍ତ କରୁଛି, ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ କେବେ ପହଞ୍ଚୁଛି ଅଭିଯୁକ୍ତ ପାଖରେ, ତାକୁ ନେଇ ବଡ଼ ପ୍ରଶ୍ନ।